ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ଅନ୍ତର୍ଗତ ନାଉପାଲଗଡ଼ିରେ ଗ୍ୟାସ ସିଲିଣ୍ଡର ଗୋଦାମରେ ଅଗ୍ନିକାଣ୍ଡ ହୋଇଥିବା ଖବର ସାମ୍ନାକୁ ଆସୁଛି। 8ଟି ସିଲିଣ୍ଡର ଫାଟିବା ଫଳରେ ନିଆଁ ବ୍ୟାପି ଯାଇଥିବା ସୂଚନା। ଗୋଦାମରେ ଆହୁରି ଗ୍ୟାସ ସିଲିଣ୍ଡର ଥିବାରୁ ନିଆଁ ଅଧିକ ବ୍ୟାପିବା ଆଶଙ୍କା ମଧ୍ୟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଯାହା ସୂଚନା ଆସିଛି, ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ଅନ୍ତର୍ଗତ ନାଉପାଲଗଡ଼ିର ଗ୍ୟାସ ସିଲିଣ୍ଡର ଗୋଦାମରେ ଅଗ୍ନିକାଣ୍ଡ। ସର୍ବେଶ୍ୱର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ଇଏ ଅଗ୍ନିକାଣ୍ଡ ଯାହା ଆସୁଛି ଗ୍ୟାସ ସିଲିଣ୍ଡର ଫାଟି ଏଭଳି ଅଗ୍ନିକାଣ୍ଡ ହୋଇଛି, ସୂଚନା ସ୍ପଷ୍ଟ ଭାବେ କ'ଣ ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି? ନିଆଁ ପୁରା ଆୟତ୍ତ ହେଲାଣି
ନା, ନିଆଁ ଆୟତ୍ତ ହୋଇନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ଦୁଇଟି ଦମକଳ ଟିମ୍ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି। ସେ ଗୋଟେ ମିନି ଗ୍ୟାସ ମାନେ ସିଲିଣ୍ଡରର ଗୋଟେ ଗୋଦାମ ଥିଲା, ସେଠି 8ରୁ ଅଧିକ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହେଇଛି। ଯେତେବେଳେ ସକାଳ ସମୟରେ ପ୍ରଚଣ୍ଡ ଶବ୍ଦ ହେଇଥିଲା, ଯେତେବେଳେ ଲୋକମାନେ ଯାଇ ପହଞ୍ଚିଥିଲେ, ଦେଖିଲା ପରେ ପୋଲିସ ମଧ୍ୟ ଆସିକି ପହଞ୍ଚିଥିଲା। ଦେଖିବା ପରେ ନିଆଁ ଲାଗିଯାଇଛି। ହଠାତ୍ ସେମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦୁଇଟି ଦମକଳ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି। ଆମେ କହିପାରିବା ଗୋଟେ ବହୁତ ବଡ ଦୁର୍ଘଟଣାର ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ ଯେତେବେଳେ ଯୋଉ ବଡ ଧରଣର ଯୋଉ ବିସ୍ଫୋରଣ ହେଲା, ସେଠି କେହି ଲୋକ ଯଦି ସେଠି ଥାନ୍ତେ ନିଶ୍ଚିତ ଭାବରେ ତାଙ୍କ ମାନେ ଜୀବନ କାହାର କ୍ଷତି ହୋଇଥାନ୍ତା। ବର୍ତ୍ତମାନ ଆମେ କହିପାରିବା କେହି ଆହତ ହେଇନାହାନ୍ତି। ଯୋଉ ପ୍ରଚଣ୍ଡ ବିସ୍ଫୋରଣ ହେଇଥିଲା, ଲୋକ ଯାଇ ଦେଖିଲା ବେଳକୁ ଯେ ଲୋକ ଭାବିଥିଲେ କିଛି ଗୋଟେ ମାନେ ବାଣ ମାନେ ବମ୍ କିଛି ଗୋଟେ ପଡିଗଲା କି କଣ, ଏତେ ଜୋର ସେ ବିସ୍ଫୋରଣ ହେଲା। ତାପରେ ଦେଖିଲେ ଯେ ଗୋଟେ ପରେ ଗୋଟେ 8ରୁ ଅଧିକ ମାନେ ଗ୍ୟାସ ସିଲିଣ୍ଡର ସେଠି ବିସ୍ଫୋରଣ ହେଇଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁଟାକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମାନେ କେହି ଏଇ ଯୋଉ ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି। ପ୍ରିୟଙ୍କା।
ସର୍ବେଶ୍ୱର, କେତେ କ'ଣ କ୍ଷୟକ୍ଷତି ଘଟିଛି ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ବି ତ ଯାହା ଟିକେ ଆଶ୍ୱସ୍ତିକର ଯେ ଆହତ କେହି ହୋଇନାହାନ୍ତି, ସେ ଦିଗରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ସେ ଗ୍ୟାସ ସିଲିଣ୍ଡର ଯୋଉ ମାନେ ଯୋଉଗୁଡିକ ମାନେ ବିସ୍ଫୋରଣ ହେଇଛି, ଆଉ ଅନ୍ୟ ଯୋଉ ଗ୍ୟାସ ସିଲିଣ୍ଡର ଗୁଡାକ ରହିଛି ସିଏ ମଧ୍ୟ ମାନେ ଯଦିଓ ବିସ୍ଫୋରଣ ହେଇନାହିଁ, ସେଟା ମାନେ ସମସ୍ତ ନଷ୍ଟ ହେଇଯାଇଛି। ତାକୁ କିଭଳି ଭାବରେ ମାନେ ଆମେ କହିପାରିବା ତାକୁ ମାନେ ଗ୍ୟାସ କିଭଳି ନିଷ୍କାସନ କରିହବ ସେ ଜାଗାକୁ, ମାନେ ସେଥିରୁ ହଠାତ୍ କିନା ସେ କୌଣସି ସିଲିଣ୍ଡରକୁ ଟଚ୍ ବି କରିହବନି। ତ ଦମକଳ ବାହିନୀ ମାନେ ଘଟଣାସ୍ଥଳରେ ତ ଅଛନ୍ତି, ନିଆଁକୁ ଆୟତ୍ତ କରିବା ପରେ ସେ ସିଲିଣ୍ଡର ଗୁଡାକ ତାକୁ ବର୍ତ୍ତମାନ କି ମାନେ ବାହାର କଲେ ପୁଣି ତା ଭିତରେ ବିସ୍ଫୋରଣ ହେଇପାରେ। ସେଥିପାଇଁ ତାଙ୍କ ଟେକ୍ନିକାଲ ଟିମ୍ ଯାଇ ପହଞ୍ଚିକି ସେ ଗ୍ୟାସ ସିଲିଣ୍ଡର ଗ୍ୟାସ ନିଷ୍କାସନ କରିବେ କି କିଭଳି ଭାବରେ ତାଙ୍କ ଗ୍ୟାସ ଯୋଉଠି ଫିଲିଂ ହେଇକି ଆସୁଛି ସେ ଜାଗାକୁ ଗ୍ୟାସ ସିଲିଣ୍ଡର ଗୁଡାକ ପଠେଇଦେବେ, ସେଇଟା ହଉଛି ବହୁତ ବଡ କଥା। କାରଣ ଯୋଉଗୁଡାକ ବିସ୍ଫୋରଣ ହେଇଯାଇଛି, ଯୋଉ ମାନେ ଗୋଦାମରେ ଯୋଉ ବାକି ସିଲିଣ୍ଡର ଗୁଡାକ ରହିଛି, ସେ ସିଲିଣ୍ଡର ଗୁଡାକ କିଭଳି ଭାବରେ ମାନେ ବିସ୍ଫୋରଣ ନ ହବ ସେଥିପାଇଁ ମଧ୍ୟ ଧ୍ୟାନ ଦେବେ।
ଓକେ। ଓକେ ସର୍ବେଶ୍ୱର, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କ ପାଖରୁ ନେବା ପାଇଁ ପୁଣି ଫେରିବୁ। ସର୍ବେଶ୍ୱର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।